କରୋନା କାଳରେ ତ୍ରାହି ତ୍ରାହି ଶୁଭୁଥିଲା ସବୁଠି, କଲବଲ ହୋଇପଡ଼ିଥିଲେ ଦେଶବାସୀ। ସେହିପରି ସାରା ଦେଶର ଅର୍ଥନୀତି ଦୋହଲି ଯାଇଥିଲା। କିଏ ଚାକିରି ହରାଇ ବେକାର ହୋଇଗଲା ତ କାହାକୁ ମୁଠାଏ ଖାଇବାକୁ ମିଳିଲାନି। କିନ୍ତୁ ଠିକ୍ ସେହି ସମୟରେ ଧନୀରୁ ଧନୀ ହୋଇଥିଲେ ବିଭିନ୍ନ ରାଜନୈତିକ ଦଳ। 2021-22 ବର୍ଷରେ ଆଠଟି ରାଜନୈତିକ ଦଳର ମୋଟ ସମ୍ପତ୍ତି 8,829.16 କୋଟି ଟଙ୍କା ହୋଇଛି। ଗୋଟିଏ ବର୍ଷରେ ବଢ଼ିଛି 21%। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସ ବା ADR ରିପୋର୍ଟରୁ ଏଭଳି ତଥ୍ୟ ଜଣାପଡ଼ିବା ପରେ ସବୁ ବର୍ଗର ଲୋକେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। 2020-21 ବର୍ଷରେ ଆଠଟି ରାଜନୈତିକ ଦଳର ମୋଟ ସମ୍ପତ୍ତି 7,297.62 କୋଟି ଥିବାବେଳେ 2021-22 ବର୍ଷରେ ଏହା 8,829.16 କୋଟି ଟଙ୍କାରେ ପହଞ୍ଚିଛି। ADR 2020-21 ଓ 2021-22 ବର୍ଷରେ ଆଠଟି ରାଷ୍ଟ୍ରୀୟ ରାଜନୈତିକ ଦଳର ସମ୍ପତ୍ତି ନେଇ ସବିଶେଷ ରିପୋର୍ଟ ଦେଇଛି। ଏହି ଆଠ ରାଜନୈତିକ ଦଳ ମଧ୍ୟରେ ଅଛନ୍ତି BJP, Congress, NCP, BSP, CPI, CPIM, TMC ଓ NCP। Report ଅନୁସାରେ ସବୁଠାରୁ ଧନୀ ଦଳ ଭାବେ ରହିଛି ବିଜେପି। ଦଳର ସମ୍ପତ୍ତିରେ ଗତବର୍ଷ ଅପେକ୍ଷା 21.17% ବୃଦ୍ଧି ହୋଇଛି। 2020-21 ଆର୍ଥିକ ବର୍ଷରେ ବିଜେପି ଏହାର ସମ୍ପତ୍ତି ମୂଲ୍ୟ 4,990.12 କୋଟି ଘୋଷଣା କରିଥିଲା। ତେବେ 2021-22ରେ ବିଜେପିର ସମ୍ପତ୍ତି ମୂଲ୍ୟ 6,046.81 କୋଟିକୁ ବୃଦ୍ଧି ପାଇଛି। ସେହିପରି କଂଗ୍ରେସର ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହୋଇଛି। ରିପୋର୍ଟ ଅନୁଯାୟୀ 2020-21ରେ କଂଗ୍ରେସର ଘୋଷିତ ସମ୍ପତ୍ତି ମୂଲ୍ୟ 691.11 କୋଟି ଥିଲା। ତେବେ 2021-22ରେ କଂଗ୍ରେସର ସମ୍ପତ୍ତି ମୂଲ୍ୟ 16.58% ବୃଦ୍ଧି ପାଇ 805.68 କୋଟିରେ ପହଞ୍ଚିଛି। ସେହିପରି ଏକମାତ୍ର ଦଳ ଭାବେ ବହୁଜନ ସମାଜ ପାର୍ଟି ବା BSP ଏହାର ବାର୍ଷିକ ସମ୍ପତ୍ତି କମିଥିବା ଘୋଷଣା କରିଛି। 2020-21 ତୁଳନାରେ 2021-22ରେ ବିଏସ୍ପିର ମୋଟ ସମ୍ପତ୍ତି 5.74% ହ୍ରାସ ପାଇଛି। 2020-21ରେ ବିଏସ୍ପିର ସମ୍ପତ୍ତି ମୂଲ୍ୟ 732.79 କୋଟି ଥିବାବେଳେ 2021-22ରେ ଏହା 690.71 କୋଟି ଖସିଛି। ତେବେ ଏହି ସମୟ ମଧ୍ୟରେ ତୃଣମୂଳ କଂଗ୍ରେସ ବା ଟିଏମ୍ସିର ମୋଟ ସମ୍ପତ୍ତି 151.70% ବୃଦ୍ଧି ପାଇଛି। 2020-21ରେ ଟିଏମ୍ସିର ମୋଟ ସମ୍ପତ୍ତି 182 କୋଟି ଥିବାବେଳେ 2021-22ରେ ଏହା 458.10 କୋଟିକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ କଂଗ୍ରେସ ଉପରେ ଅଧିକ ଋଣ ବୋଝ ରହିଥିବା କୁହାଯାଉଥିବା ବେଳେ କେଉଁ ସୋର୍ସରୁ ଆସିଛି ତାହା ଉପରେ ରିପୋର୍ଟରେ କୁହାଯାଇନି। ରିପୋର୍ଟ ଅନୁସାରେ 2021 ବର୍ଷରେ ଆଠଟି ଦଳ 62.68 କୋଟି ଋଣ ଆଣିଥିବା ବେଳେ ସବୁଠୁ ଅଧିକ ଋଣ ବୋଝରେ ଅଛି କଂଗ୍ରେସ। 41.95 କୋଟି ଟଙ୍କା ବୋଝରେ ଅଛି ଦଳ। ସେହିପରି CPM ଉପରେ 12.21 କୋଟି ଋଣ ରହିଥିବା ଜଣାପଡ଼ିଛି। Bureau report, mobile news 24x7।